ଏପ୍ରିଲ 19, 2019, ରାଜଗାଙ୍ଗପୁର ବ୍ଲକର ଲାଠପଡ଼ାରେ ଚାଲିଥିଲା ବିବାହ ଉତ୍ସବ, ଯେଉଁଥିରେ ନବବଧୂ ସାଜିଥିଲେ ନର୍ସ ପ୍ରେମିକା ଲାକ୍ରା। ବାହାଘର ପାଇଁ ପୁରା ପରିବେଶ ଚଳଚଞ୍ଚଳ ଥିବାବେଳେ ଏହି ସମୟରେ ହଠାତ୍ ଘଟିଥିଲା ଅଘଟଣ। ପ୍ରେମିକାଙ୍କ ବିବାହ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିଲେ ପାଖାପାଖି 140 ଜଣ। ଘଟଣା ପରେ ସମସ୍ତ ଅସୁସ୍ଥଙ୍କୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଏକଥା ପ୍ରେମିକା ଜାଣିବା ପରେ ବିବାହ ଉତ୍ସବରୁ ଉଠି ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ ମେଡିକାଲରେ। ସେଠାରେ ସେ ଅସୁସ୍ଥ ଲୋକଙ୍କ ଖବର ବୁଝିବା ସହ ସେବା କରିଥିଲେ। ପେଶାରେ ସେ ଜଣେ ନର୍ସ ହୋଇଥିବାରୁ ସେବା ତାଙ୍କର ପ୍ରଥମ ଧର୍ମ ବୋଲି ପ୍ରେମିକା କହିଛନ୍ତି।
ସାର୍, ମୋର ବାହାଘର ହେଲେ କ'ଣ ହେଲା, ସେ ତ ଲୋକ ତ ଅସୁବିଧା ହେଲେ ନା, ସେଇଥିପାଇଁ ମୁଁ ପଳେଇ ଆସିଲି ତାଙ୍କୁ ଦେଖିବା ପାଇଁ ଆଉ ଦେଖିଦେଉଛି ତାଙ୍କର କଣ୍ଡିସନ୍ କ'ଣ। ମୁଁ ନିଜେ ଗୋଟେ ଷ୍ଟାଫ୍ ନର୍ସ, ସେଇଥିପାଇଁ ମୁଁ ଘରେ ଆଉ ଜମା ରହିପାରିଲିନି।
ବିବାହ ଉତ୍ସବରୁ ଉଠି ନବବଧୂ ମେଡିକାଲ ଯାଇ ରୋଗୀଙ୍କ ଚିକିତ୍ସା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ନିଷ୍ଠାପର କର୍ତ୍ତବ୍ୟ ପାଇଁ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଧନ୍ୟ ଧନ୍ୟ।
ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଯେ ସେ ଆଜି ବାହା ଉତ୍ସବକୁ ଛାଡ଼ିକି ସେ ନିଜ ରିଲେଟିଭ୍ ହେଉ ବା ଗ୍ରାମବାସୀମାନଙ୍କୁ ସେ ନିଜେ ଆସିକି ଏଠି ସେବା କରୁଛନ୍ତି।
ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଓଟିଭି।